ପିଲାମାନେ, ସୁପ୍ରଭାତ, ଶୁଭ ଅଭିନନ୍ଦନ। ଆଜି ଆମେ ଆମ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମର ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ ଟିକେ ଅଧ୍ୟୟନ କରିବା। ଏହି ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ ଏକ ବିଜ୍ଞାନ ଭିତ୍ତିକ ପର୍ଯ୍ୟଟନ କାହାଣୀ। ବର୍ତ୍ତମାନ ଯୁଗ ହେଉଛି ବିଜ୍ଞାନର ଯୁଗ। ବୈଜ୍ଞାନିକମାନଙ୍କର ବହୁ ପରିଶ୍ରମ, ପ୍ରଚେଷ୍ଟା ଓ ସଫଳତା ଯୋଗୁଁ ଆମର ସମସ୍ତ କାର୍ଯ୍ୟ ସହଜ ଓ ସରଳ ହୋଇଥାଏ। ବିଜ୍ଞାନର ଆବିଷ୍କାର ଓ ଉଦ୍ଭାବନ ମଣିଷ ଜୀବନକୁ ସୁଖ ସମୃଦ୍ଧ କରିଦେଇଛି। ବୈଜ୍ଞାନିକମାନେ ଜ୍ଞାନକୌଶଳ ଦ୍ୱାରା ବିଭିନ୍ନ ଆଶ୍ଚର୍ଯ୍ୟଜନକ ଜିନିଷ ଉଦ୍ଭାବନ କରୁଛନ୍ତି। ହଁ ପିଲାମାନେ, ତୁମେମାନେ ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରଟି ହେଉଛି, ନିଶ୍ଚିତ ତୁମେ ଜାଣିଥିବ, ରୋବୋଟର ଚିତ୍ର। ଭଲ ଭାବରେ ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର ଯେ ଏଇ ଚିତ୍ର ଗୁଡ଼ିକ ପାଇଁ ଆମେ ମହାକାଶରେ ବିଭିନ୍ନ ପ୍ରକାରର ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିପାରୁଛନ୍ତି ଆଉ ସେଥିରେ ମଧ୍ୟ ସଫଳତା ଅର୍ଜନ କରିପାରୁଛନ୍ତି। ହଁ ପିଲାମାନେ, ଏହି ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ ପ୍ରବନ୍ଧଟି ଆମର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଡକ୍ଟର ପ୍ରମୋଦ କୁମାର ମହାପାତ୍ର ଲେଖିଛନ୍ତି। ଏହା ଏକ ବିଜ୍ଞାନ ଭିତ୍ତିକ ପର୍ଯ୍ୟଟନ କାହାଣୀ। ପ୍ରମୋଦ କୁମାର ମହାପାତ୍ର 1956 ମସିହା ଫେବୃଆରୀ ମାସ 19 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଲିଖିତ ଶତାବ୍ଦୀ ସାଧକ, ବିଶ୍ୱବିଚିତ୍ରା, ଉଦ୍ଭିଦର କିଏ କ'ଣ, ଆଜିର ବିଜ୍ଞାନ, ବିଶ୍ୱ ବିସ୍ମୟ, ଆଜିର ଆମେରିକା ଖୁବ୍ ଶିକ୍ଷଣୀୟ ଓ ଆମମାନଙ୍କ ପାଇଁ ଉପାଦେୟ ମଧ୍ୟ। ହଁ ପିଲାମାନେ, ଏହି ପ୍ରବନ୍ଧର ପ୍ରଥମ ଭାଗ ମୁଁ ପଢ଼ୁଛି, ତମେମାନେ ମନ ଦେଇ ଶୁଣ। ଆମେରିକାର ଡେଟେନ୍ ସହର। ଆମେ ଭାରତରୁ ଯାଇଥିବା କେତେକ ସାମ୍ବାଦିକ ବନ୍ଧୁ ସେହି ସହରର ଗୋଟିଏ ଟେଲିଭିଜନ କେନ୍ଦ୍ର ବୁଲି ଦେଖୁଥାଉ। ଆମ ସାଙ୍ଗରେ ଥାନ୍ତି ସେହି କେନ୍ଦ୍ରର ନିର୍ଦ୍ଦେଶକ ମିଷ୍ଟର ପାର୍କର। ସେ ତାଙ୍କ କେନ୍ଦ୍ରର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆମକୁ ବୁଝାଉଥାନ୍ତି। ଆମେ ଦେଖିଲୁ କିଛି ଦୂରରେ ଗୋଟିଏ କୋଠରୀ ମଧ୍ୟରେ ଚୌକି ଉପରେ ବସି ଜଣେ ମହିଳା ସେଦିନର କାର୍ଯ୍ୟକ୍ରମ ପ୍ରସାରଣ କରୁଛନ୍ତି। ମିଷ୍ଟର ପାର୍କର ତାଙ୍କ ଆଡ଼କୁ ହାତ ଦେଖାଇ କହିଲେ, ଏଇ ମହିଳା କର୍ମଚାରୀ ଜଣକ ହେଉଛନ୍ତି ଆମ କେନ୍ଦ୍ରର ସବୁଠାରୁ ବିଶ୍ୱସ୍ତ କର୍ମଚାରୀ। ତାଙ୍କ କାର୍ଯ୍ୟରେ ଆପଣ ଟିକିଏ ବି ତ୍ରୁଟି ଦେଖିବେ ନାହିଁ। ତାଙ୍କ କାର୍ଯ୍ୟଗୁଡ଼ିକ ଯେମିତି ନିଖୁଣ ସେମିତି ନିର୍ଭୁଲ। ସେ କେବେ ଛୁଟି ନିଅନ୍ତି ନାହିଁ କି ବିଶ୍ରାମ ଲୋଡ଼ନ୍ତି ନାହିଁ। ଦିନରେ 24 ଘଣ୍ଟା କାମ କଲେ ମଧ୍ୟ ସେ କେବେ କ୍ଳାନ୍ତି ଅନୁଭବ କରନ୍ତି ନାହିଁ। ଏଭଳି ଜଣେ ସୁଦକ୍ଷା ମହିଳା କର୍ମଚାରୀଙ୍କ କଥା ଶୁଣି ତାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଆମେ ଆଗ୍ରହୀ ହୋଇପଡ଼ିଲୁ। ତାପରେ ମିଷ୍ଟର ପାର୍କର କହିଲେ, ଆପଣ ଯାଆନ୍ତୁ, ତାଙ୍କ ସହିତ ହାତ ମିଳାନ୍ତୁ, ସେ ଖୁବ୍ ଭଦ୍ର ଓ ମାର୍ଜିତା। ହଁ ପିଲାମାନେ, ଏହି ଅନୁଚ୍ଛେଦ ଦୁଇଟି, ପ୍ରଥମ ଓ ଦ୍ୱିତୀୟ ଅନୁଚ୍ଛେଦ, ଲେଖକ ତାଙ୍କର କେତେଜଣ ସାମ୍ବାଦିକ ବନ୍ଧୁଙ୍କ ସହିତ ଆମେରିକାକୁ ଯାଇଥାନ୍ତି। ଆମେରିକାର ଡେଟନ୍ ସହରର ଏକ ଟେଲିଭିଜନ କେନ୍ଦ୍ର ପରିଦର୍ଶନ କରୁଥାନ୍ତି। ସେମାନଙ୍କ ମଧ୍ୟରେ ନୂତନ ଆଗ୍ରହ ଦେଖାଦେଇଥାଏ। ବିଭିନ୍ନ ପ୍ରକାରର ବିଜ୍ଞାନ ଭିତ୍ତିକ ଜିନିଷ ଦେଖି ସେମାନେ ଆଶ୍ଚର୍ଯ୍ୟ ହେଉଥାନ୍ତି, ଖୁସି ମଧ୍ୟ ହେଉଥାନ୍ତି। ଏମାନଙ୍କ ସହିତ ସେଇ କେନ୍ଦ୍ରର ନିର୍ଦ୍ଦେଶକ ମିଷ୍ଟର ପାର୍କର ମଧ୍ୟ ଥାଆନ୍ତି। ମିଷ୍ଟର ପାର୍କର ଏମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଉ କେନ୍ଦ୍ରର ସମସ୍ତ ବିଜ୍ଞାନ ସମ୍ବନ୍ଧୀୟ ଜିନିଷକୁ ଦେଖାଇ ଦେଉଥାନ୍ତି। ଏମାନେ ଖୁବ୍ ଖୁସି ଥାଆନ୍ତି। ଏହି ସମୟରେ ମିଷ୍ଟର ପାର୍କର ତାଙ୍କର ଜଣେ କର୍ମଚାରୀଙ୍କୁ ଚିହ୍ନଟ କରାଇଦେଲେ, ପରିଚିତ କରାଇଦେଲେ। ଏହି ପରିଚିତଟି ଖୁବ୍ ଆଶ୍ଚର୍ଯ୍ୟଜନକ ଥିଲା ଆଉ କୌତୂହଳପ୍ରଦ ମଧ୍ୟ ଥିଲା। ମିଷ୍ଟର ପାର୍କର ଯେଉଁ ମହିଳା ଜଣକୁ ଏମାନଙ୍କୁ ପରିଚିତ କରାଇଲେ, ସେ ମହିଳା ଜଣକ ଖୁବ୍ ପରିଶ୍ରମୀ ଆଉ ତାଙ୍କର କାର୍ଯ୍ୟରେ ନିଖୁଣତା, ନିର୍ଭୁଲତା ଦର୍ଶାଇଲେ। ଏଥିରେ ଆମର ଲେଖକଙ୍କ ସମେତ ଯେତେ ଜଣ ସାମ୍ବାଦିକ ଥିଲେ, ସେ ଖୁବ୍ ଆଶ୍ଚର୍ଯ୍ୟ ହେଲେ ସେମାନଙ୍କର ତାଙ୍କର କାର୍ଯ୍ୟରେ ଯେ ଏତେ ଦକ୍ଷତା ଅଛି ଜାଣି ଖୁସି ମଧ୍ୟ ହେଲେ। ପରବର୍ତ୍ତୀ ସମୟରେ ମିଷ୍ଟର ପାର୍କର, କେନ୍ଦ୍ରର ନିର୍ଦ୍ଦେଶକ, ଲେଖକଙ୍କୁ ଏଇ ମହିଳା ଜଣଙ୍କ ସହିତ ହାତ ମିଳାଇବାକୁ ଅନୁମତି ଦେଲେ, ସୂଚନା ଦେଲେ। ହେଲେ ଲେଖକ ଜଣେ ପୁରୁଷ ଲୋକ, ଜଣେ ମହିଳା କର୍ମଚାରୀଙ୍କ ସହିତ ହାତ ମିଳାଇବା, ପୁଣି ଅପରିଚିତା, ସେଥିରେ ଟିକେ କୁଣ୍ଠାବୋଧ ହେଲେ, ସଙ୍କୋଚ ମଧ୍ୟ ହେଲେ। କିନ୍ତୁ ମିଷ୍ଟର ପାର୍କରଙ୍କର ବାଧ୍ୟତା ଯୋଗୁଁ ଲେଖକ ହାତ ମିଳାଇ ଯାହା ଅନୁଭବ କଲେ, ତାହା ଆମେ ପରବର୍ତ୍ତୀ ଅନୁଚ୍ଛେଦରେ ପଢ଼ିବା। ହଁ ପିଲାମାନେ, ଦେଖ, ଆଜି ତମମାନଙ୍କ ପାଇଁ କଥା, ତମମାନେ ଏଇ ପ୍ରଥମ ଆଉ ଦ୍ୱିତୀୟ ଅନୁଚ୍ଛେଦ ଭଲ ଭାବରେ ପଢ଼ିବ, ବାରମ୍ବାର ପଢ଼ିବ ଆଉ ଏଥିରେ ଥିବା କଷ୍ଟ ଶବ୍ଦକୁ ବାରମ୍ବାର ଲେଖି ଶ୍ରୁତ ଲିଖନ ପାଇଁ ପ୍ରସ୍ତୁତ ହେବ। ଛୋଟିଆ ପ୍ରଶ୍ନ ତିନୋଟି ଲେଖୁଛି, କହୁଛି, ତମେ ସେଇ ପ୍ରଶ୍ନର ଉତ୍ତର ଏଇ ଅନୁଚ୍ଛେଦରୁ ବାହାର କରି ଲେଖିବ। ଲେଖକ କେଉଁ ସହରକୁ ଯାଇଥିଲେ? ଲେଖକ ଓ ତାଙ୍କର ସାମ୍ବାଦିକ ବନ୍ଧୁମାନେ କାହା ସହିତ କଥା ହେଉଥିଲେ? ଯେଉଁ କର୍ମଚାରୀ ଜଣକ ବିଶ୍ୱସ୍ତ ଥିଲେ, ସେ କର୍ମଚାରୀ ଜଣକ ପୁରୁଷ ନା ମହିଳା ଥିଲେ? ହଁ ପିଲାମାନେ, ଏଇ ତିନୋଟି ପ୍ରଶ୍ନର ଉତ୍ତର ଲେଖି ରଖିବ। ଏଇ ଅନୁଚ୍ଛେଦ ଦୁଇଟିକୁ ବାରମ୍ବାର ପଢ଼ିବ ଆଉ କଷ୍ଟ ଶବ୍ଦ ବାରମ୍ବାର ଲେଖି ଶ୍ରୁତ ଲିଖନ ପାଇଁ ପ୍ରସ୍ତୁତ ହେବ। ଆଜି ପାଇଁ ଏତିକି, ଧନ୍ୟବାଦ।